କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ୟାମକାଳୀ ମଣ୍ଡପଠାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଖଳି ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ପୂର୍ବତନ ବିଧାୟକ କିଶୋର ତରାଇ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ନଗର ବିଧାୟକ ଧ୍ରୁବ, ଓଡିଆରଡିଏ ଚେୟାରମ୍ୟାନ ଶିବପ୍ରସାଦ ବଳ, ରୋହନା ସାହୁ, ରିଜମ ବେଗ, ବିଜୟ ପତି, ଜିଲ୍ଲା ସେକ୍ରେଟାରୀ ଦୁର୍ଗାଶିଷ ମହାନ୍ତି, ମିଡିଆ ସେଲ୍ର ସଭାପତି ଦେବଦାସ ମହାନ୍ତି, ବିଜେଡି ଲିଗାଲ ଫଣ୍ଡର ଓକିଲ ସଞ୍ଜୟ କୁମାର ଜେନା, ମହାକାଳପଡ଼ା ବ୍ଲକର ଜିଲ୍ଲା ପରିଷଦ ନଳିନୀ ପ୍ରଭା ଚୌଧୁରୀ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନତା ପ୍ରାର୍ଥୀ ଭୀମସେନ ଦାସ, ପୀର ଭାଇ, ଆଲୋକ ଭାଇ, ଟୁନୁ ଭାଇ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଜେଡି କାର୍ଯ୍ୟକାରିତାର ସଦସ୍ୟମାନେ ଉପସ୍ଥିତ ରହି ବିଜେଡିର କାର୍ଯ୍ୟକାରିଣୀ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ସ୍ୱାଗତିକା ଗାଇଯିବା, ସଭିଙ୍କୁ ଅଭିନନ୍ଦନ ଜଣାଇବା। ଓଡ଼ିଶାର ବଳ ବିଜେଡି ଆମର, ଓଡ଼ିଶାର ବଳ ବିଜେଡି ଆମର। ଶୁଭ ଶଙ୍ଖ ଆସ ଆମେ ଫୁଙ୍କିବା, ଶୁଭ ସ୍ୱାଗତିକା ଆସ ଗାଇଯିବା, ସଭିଙ୍କୁ ଅଭିନନ୍ଦନ ଜଣା।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ସହ ଭୁବନେଶ୍ୱରରୁ ଲିପ୍ସା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।